ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଜି ଆମର ପ୍ରସଙ୍ଗ ହେଉଛି କାରକ। ତେଣୁ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 27 ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଆମେ କାରକ କାହାକୁ କହନ୍ତି ସେ ବିଷୟରେ ଜାଣିବା। ଏହି ବାକ୍ୟଗୁଡ଼ିକୁ ଲକ୍ଷ୍ୟ କର। ପିଲାଟି ପାଠ ପଢ଼ୁଛି। ହରି ତୁଳିରେ ଚିତ୍ର ଆଙ୍କୁଛି। ଶୀତ ଋତୁରେ ଆକାଶ ନିର୍ମଳ ଦିଶେ। ବର୍ତ୍ତମାନ ଏଗୁଡ଼ିକୁ ପ୍ରଶ୍ନ ଆକାରରେ ଲେଖିବା। କିଏ ପାଠ ପଢ଼ୁଛି? ହରି କାହା ଦ୍ୱାରା ଚିତ୍ର ଆଙ୍କୁଛି? କେତେବେଳେ ଆକାଶ ନିର୍ମଳ ଦିଶେ? ତ କିଏ ପାଠ ପଢ଼ୁଛି? ଏହାର ଉତ୍ତର ଆସିବ ପିଲାଟି ପାଠ ପଢ଼ୁଛି। ହରି କାହା ଦ୍ୱାରା ଚିତ୍ର ଆଙ୍କୁଛି? ହରି ତୁଳିରେ ଚିତ୍ର ଆଙ୍କୁଛି। କେତେବେଳେ ଆକାଶ ନିର୍ମଳ ଦିଶେ? ଏହାର ଉତ୍ତରରେ ଆସିବ ଶୀତ ଋତୁରେ ଆକାଶ ନିର୍ମଳ ଦିଶେ। ପିଲାମାନେ, ଏହି ବାକ୍ୟରୁ ଜଣାପଡ଼େ ଯେ କ୍ରିୟା ସହିତ ଅନ୍ୟ ପଦମାନଙ୍କର କିଛି କିଛି ସମ୍ବନ୍ଧ ରହିଛି। ତେଣୁ ଆମେ ଏଥିରୁ ଜାଣିଲେ ଯେ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ଏହି ସମ୍ବନ୍ଧ ଅନୁସାରେ କାରକ 6 ପ୍ରକାରର। ସେଗୁଡ଼ିକ ହେଲା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ପିଲାମାନେ, ବର୍ତ୍ତମାନ ଆମେ ଏଗୁଡ଼ିକୁ ଗୋଟିଏ ଗୋଟିଏ ସଂଜ୍ଞା ଓ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମଟି ହେଉଛି କର୍ତ୍ତାକାରକ। ଏହି ବାକ୍ୟଟିକୁ ଲକ୍ଷ୍ୟ କର। ବିବେକାନନ୍ଦ ଓଜସ୍ୱିନୀ ଭାଷଣ ଦେଇଥିଲେ। ଏଠାରେ ଭାଷଣ ଦେବା କାର୍ଯ୍ୟଟି ବିବେକାନନ୍ଦଙ୍କ ଦ୍ୱାରା ସମ୍ପାଦନ ହୋଇଥିଲା। ଏଥିରୁ ଆମେ ଜାଣିଲେ କ୍ରିୟା ସମ୍ପାଦନ ଯିଏ କରେ ବା କରାଏ ତାହା କର୍ତ୍ତାକାରକ। ତେଣୁ ଏଠାରେ ବିବେକାନନ୍ଦ କର୍ତ୍ତାକାରକ ଅଟେ। ବର୍ତ୍ତମାନ ଦେଖିବା କର୍ମକାରକ। ବାକ୍ୟଟିକୁ ଲକ୍ଷ୍ୟ କର। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଠାରେ ମାର୍କୋନିଙ୍କର ଉଦ୍ଭାବନ କରିବାର ଲକ୍ଷ୍ୟ ହେଉଛି ରେଡ଼ିଓ। ଏଥିରୁ ଆମେ ଜାଣିଲେ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ତେଣୁ ରେଡ଼ିଓ ଏଠାରେ କର୍ମକାରକ। କରଣକାରକ। ବାକ୍ୟଟିକୁ ଲକ୍ଷ୍ୟ କର। ଲୋକଟି ଜାଲରେ ମାଛ ଧରୁଛି। ପିଲାମାନେ, ଏଠାରେ ମାଛ ଧରିବା କାର୍ଯ୍ୟ ପାଇଁ ଲୋକଟିର ପ୍ରଧାନ ସହାୟକ ହେଉଛି ଜାଲ, କାରଣ ସେ ଜାଲ ସାହାଯ୍ୟରେ ହିଁ ମାଛ ଧରୁଛି। ଏଥିରୁ ଆମେ କ'ଣ ଜାଣିଲେ ନା କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କରଣକାରକ କୁହାଯାଏ। ତେଣୁ ଏଠାରେ ଜାଲରେ ହେଉଛି କରଣକାରକ। ବର୍ତ୍ତମାନ ଆମେ ଦେଖିବା ସମ୍ପ୍ରଦାନ କାରକ। ରାଜା ପୁରୋହିତଙ୍କୁ ବସ୍ତ୍ର ଦାନ କଲେ। ଏଠାରେ ବସ୍ତ୍ରର ସମ୍ପୂର୍ଣ୍ଣ ଅଧିକାରୀ ପୁରୋହିତ, ତେଣୁ ଏଠାରେ ପୁରୋହିତ ସମ୍ପ୍ରଦାନ କାରକ। ଏଥିରୁ ଆମେ କ'ଣ ଜାଣିଲେ? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ପିଲାମାନେ, ଏଠାରେ ଅନ୍ୟ ଏକ ବିଷୟ ଉପରେ ଧ୍ୟାନ ଦିଅ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନହେଲେ ସେଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। ଏହି ଉଦାହରଣକୁ ଲକ୍ଷ୍ୟ କର। ଧୋବାକୁ ଲୁଗା ଦିଅ, ତୁମ ବହିଟି ମୋତେ ଦିଅ। ଏଠାରେ ଆମେ ଯେତେବେଳେ ଧୋବାକୁ ଲୁଗା ଦେଇଥାଉ, ଧୋବା ସେହି ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, କାରଣ ଧୋବା ପୁଣି ଥରେ ଲୁଗା ଆମକୁ ଫେରାଇଥାଏ। ଠିକ୍ ସେହିପରି ତୁମ ବହିଟି ମୋତେ ଦିଅ। ଏଠାରେ ବହିଟିର ମୁଁ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, କାରଣ ପରବର୍ତ୍ତୀ ସମୟରେ ବହିଟି ମୋତେ ତୁମକୁ ଫେରାଇବାକୁ ପଡ଼ିବ। ତେଣୁ ଏଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଅପାଦାନ କାରକ। ଗଛରୁ ପତ୍ର ପଡ଼ିଲା। ଏଠାରେ ଗଛରୁ ପତ୍ରଟି ପୃଥକ୍ ହୋଇଗଲା, ଗଛରେ ଆଉ ରହିଲା ନାହିଁ। ତେଣୁ ଗଛ ହେଉଛି ଅପାଦାନ କାରକ। ଏଥିରୁ ଆମେ ଜାଣିଲେ ଯେ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ୍ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୋଇଥାଏ। ଏଠାରେ ଗଛରୁ ଅପାଦାନ କାରକ।
ଶେଷରେ ଦେଖିବା ଅଧିକରଣ କାରକ। ପୁଷ୍କରିଣୀରେ ପଦ୍ମ ଫୁଟିଛି। ଏଠାରେ ପଦ୍ମ ଫୁଟିବାର ସ୍ଥାନ ହେଉଛି ପୁଷ୍କରିଣୀ। ତେଣୁ ପୁଷ୍କରିଣୀ ହେଉଛି ଅଧିକରଣ କାରକ। ଏଥିରୁ ଆମେ ଜାଣିଲେ ଯେ କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ଏଠାରେ ପୁଷ୍କରିଣୀରେ ଅଧିକରଣ କାରକ। ପିଲାମାନେ, ବର୍ତ୍ତମାନ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାର ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 27କୁ ଲକ୍ଷ୍ୟ କର। ସୂଚନା ଅଛି, ଆସ ପଢ଼ିବା ଓ ଲେଖିବା। ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ପୂର୍ବେ ସାଧୁମାନେ ଗହନ କାନନରେ ରହୁଥିଲେ। ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ଲେଖିବା। ଆମର ଏହିଠାରେ କାନନରେ ଶବ୍ଦରେ ଗାର ଦିଆଯାଇଛି। ତେଣୁ ଗଛ, ପାହାଡ଼, ବନ, ଲତା ମଧ୍ୟରୁ କାନନ, କାନନର ପ୍ରତିଶବ୍ଦ ବନ। ପୂର୍ବେ ସାଧୁମାନେ ଗହନ ବନରେ ରହୁଥିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଚାକରଟିକୁ ମାଲିକ ଘରୁ ବହିଷ୍କାର କଲେ। ଆସ ବହିଷ୍କାର ଶବ୍ଦକୁ ବଦଳାଇ ଲେଖିବା। ବାହାରକୁ ଆଣିଲେ, ବାହାରେ କଥା ହେଲେ, ବାହାର କରିଦେଲେ, ବାହାରେ ରଖି କଥା ହେଲେ। ଚାକରଟିକୁ ମାଲିକ ଘରୁ ବହିଷ୍କାର କଲେ। ବହିଷ୍କାରକୁ ବଦଳାଇ ଲେଖିଲେ କ'ଣ ହେବ ନା ଚାକରଟିକୁ ମାଲିକ ଘରୁ ବାହାର କରିଦେଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଭୁଞ୍ଜିବା ନିମନ୍ତେ ଖାଦ୍ୟ ଦିଆଗଲା। ଭୁଞ୍ଜିବା ଶବ୍ଦର ଅର୍ଥ ଖୋଜି ଲେଖିବା। ଭୋଗ କରିବା, ଭାଗ କରିବା, ଭୋଜନ କରିବା, ଭରଣା କରିବା। ଭୁଞ୍ଜିବା ନିମନ୍ତେ ଖାଦ୍ୟ ଦିଆଗଲା, ତ ଭୋଜନ କରିବା ନିମନ୍ତେ ଖାଦ୍ୟ ଦିଆଗଲା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କଣ୍ଟା ବାଡ଼ରେ ଲୁଗା ପକାଇବା। ଆସ ଏହି ଉକ୍ତିର ଅର୍ଥ ଖୋଜି ଲେଖିବା। କଣ୍ଟା ବାଡ଼ରେ ଲୁଗା ଶୁଖାଇବା, କଣ୍ଟାରେ ଲୁଗା ଗୁଡ଼େଇବା, ଅକାରଣରେ କଳି କରିବା, ଲୁଗାରେ କଣ୍ଟା ପକାଇବା। ତ କଣ୍ଟା ବାଡ଼ରେ ଲୁଗା ପକାଇବାର ଅର୍ଥ ହେଉଛି ଅକାରଣରେ କଳି କରିବା। ରାମବାବୁ ବିଦେଶରୁ ପ୍ରତ୍ୟାବର୍ତ୍ତନ କଲେ। ଆସ ପ୍ରତ୍ୟାବର୍ତ୍ତନ ଶବ୍ଦକୁ ବଦଳାଇ ଲେଖିବା। ବୁଲି ପଡ଼ିବା, ଆଗକୁ ଯିବା, ଫେରିବା, ଆଗଭର ହେବା। ରାମବାବୁ ବିଦେଶରୁ ପ୍ରତ୍ୟାବର୍ତ୍ତନ କଲେ, ତାମାନେ ରାମବାବୁ ବିଦେଶରୁ ଫେରିଲେ। ତ ଏଇଠାରେ ସଠିକ ଉତ୍ତର ହେବ ଫେରିବା। 6 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଠିକ୍ ଶବ୍ଦ ବନ୍ଧନୀ ଭିତରୁ ବାଛି ଲେଖିବା। ବିରାଡ଼ି ଡେ ଶିକା ଛିଣ୍ଡିଲା। କପାଳରେ, କପାଳକୁ, କପାଳ ଉପରେ, କପାଳ ଭିତରେ। ତ ଏଇଠାରେ ସଠିକ ଉତ୍ତର ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଏଇଠାରେ ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଠିକ୍ ସେହିପରି ଡେସ୍ ଧୂଆଁ ଦିଅ। ମାସା ଉପରେ, ମଶା ଭିତରେ, ମଶାକୁ, ମଶା ପାଖରେ। ତ ମଶାକୁ ଧୂଆଁ ଦିଅ। ଏଠାରେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତୁମ କଥା ମୋ ଡେସ୍ ପାଇଲା। ମନରେ, ମନ ଭିତରେ, ମନକୁ, ମନ ଉପରେ। ତୁମ କଥା ମୋ ମନକୁ ପାଇଲା। ଯୋଗ୍ୟ ଅର୍ଥରେ ଚତୁର୍ଥୀ। ରମେଶ ଡେସ୍ ପଟୁ। ଗଣିତକୁ, ଗଣିତ ଦ୍ୱାରା, ଗଣିତରେ, ଗଣିତ ଉପରେ। ରମେଶ ଗଣିତରେ ପଟୁ। ନିପୁଣାଦି ଶବ୍ଦ ଯୋଗେ ସପ୍ତମୀ। ଲୋକଟି ଡେସ୍ ପଡ଼ିଗଲା। ଘୋଡ଼ା ଉପରେ, ଘୋଡ଼ା ପାଖରେ, ଘୋଡ଼ା କଡ଼ରେ, ଘୋଡ଼ାରୁ। ସଠିକ ଉତ୍ତର କ'ଣ ହେବ ନା ଘୋଡ଼ାରୁ। ଲୋକଟି ଘୋଡ଼ାରୁ ପଡ଼ିଗଲା। ଅପାଦାନ କାରକରେ ପଞ୍ଚମୀ। ତ ପିଲାମାନେ, ଏଇଠାରେ ଯେଉଁ ଆମେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ ବିଭକ୍ତି ଗୁଡ଼ିକ ବିଷୟରେ ଆଲୋଚନା କଲେ, କୁ, ରେ, ରୁ ଇତ୍ୟାଦି ଶବ୍ଦ ବିଷୟରେ ଆଲୋଚନା କଲେ, ଏହିଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ବିଭକ୍ତି ପଢ଼ିଲା ବେଳେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ସମାଧାନ କରିବ। କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ?
ସମ୍ପ୍ରଦାନ କାରକ କାହାକୁ କୁହାଯାଏ? କରଣ କାରକ କାହାକୁ କୁହାଯାଏ? ଆମେ ଯେଉଁ କାରକ ବିଷୟରେ ଆଲୋଚନା କଲେ, ସେଥିରୁ ଆମେ କ'ଣ ଶିଖିଲେ? ଆମେ କାରକ ସମ୍ପର୍କରେ ଜାଣିଲେ, କାରକର ପ୍ରକାରଭେଦ ବିଷୟରେ ଜାଣିଲେ, କାରକ ବିଷୟରେ ବୁଝି କାର୍ଯ୍ୟପତ୍ରିକାରେ ଅଭ୍ୟାସ କଲେ। ପିଲାମାନେ, ଯଦି ଏଇ ଭିଡ଼ିଓଟିରୁ ତୁମେମାନେ କିଛି ଶିକ୍ଷା ଗ୍ରହଣ କଲ, ତାହେଲେ ଭିଡ଼ିଓଟିକୁ ନିଜ ପାଖରେ ସୀମିତ ନ ରଖି ସାଙ୍ଗମାନଙ୍କ ସହ ସେୟାର କରିନିଅ। ଏହି ବିଷୟଭିତ୍ତିକ କୌଣସି ଉତ୍ତର ଜାଣିବାକୁ ହେଲେ ପ୍ରଶ୍ନଟିକୁ ତଳେ ଥିବା କମେଣ୍ଟ ବକ୍ସରେ ଲେଖିନିଅ। ମୋର ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅ। ଏତିକି ଥିଲା ଆମର ଆଜିର ଆଲୋଚନା। ଧନ୍ୟବାଦ।